ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତିଟି ହେଉଛି 11 ଜିଲ୍ଲାର ନାମ ବଦଳିବ, ଇଂରାଜୀ ନାମ ଗୁଡ଼ିକ ବଦଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଗୁଡ଼ିକ ବିକୃତ ଭାବରେ ବା ଓଡ଼ିଆ ଲିଙ୍ଗୁଇଷ୍ଟିକ୍ ହିସାବରେ ଲେଖାଯାଇନଥିଲା, ଯେଉଁଥିପାଇଁ କି ବଦଳିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି 11 ଜିଲ୍ଲାର 25ଟି ଅଞ୍ଚଳର ନାମ ମଧ୍ୟ ବଦଳାଯିବ। ଆପଣଙ୍କୁ ଏହି ଜିଲ୍ଲାଗୁଡ଼ିକର ନାମ କହିଦେବାକୁ ଚାହିଁବି: ମାଲକାନଗିରି, ଦେବଗଡ଼, କନ୍ଧମାଳ, ଖୋର୍ଦ୍ଧା, ଅନୁଗୁଳ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେଉଁଝର, ସମ୍ବଲପୁର, ନୟାଗଡ଼। ଏହି ଜିଲ୍ଲାଗୁଡ଼ିକର 25ଟି ଅଞ୍ଚଳର ମଧ୍ୟ ନାମଗୁଡ଼ିକ ପରିବର୍ତ୍ତନ କରାଯିବ। ଉଦାହରଣ ସ୍ୱରୂପ ଆମେ ବାଲେଶ୍ୱର ନେଇପାରିବା। ବାଲେଶ୍ୱରରେ ଆଗରୁ ଇଂରାଜୀରେ ଲେଖା ହେଉଥିଲା BALASORE, କିନ୍ତୁ ଏବେ ପରିବର୍ତ୍ତିତ ହୋଇ BALESHWAR, Baleshwar ଲେଖାଯିବ। ପୂର୍ବରୁ ଯାହା ଲେଖା ହେଉଥିଲା ସେମିତି ଲେଖାଯିବନି। ଓଡ଼ିଆ ଲିଙ୍ଗୁଇଷ୍ଟିକ୍ ହିସାବରେ ଏଗୁଡ଼ିକ ଇଂରାଜୀରେ ଲେଖିଲା ବେଳେ ଓଡ଼ିଆ ଲିଙ୍ଗୁଇଷ୍ଟିକ୍ ହିସାବରେ ଲେଖିବାକୁ ପଡ଼ିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନୋଟିସ୍ କରାଯାଇଛି। ସରକାର ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଓଡ଼ିଆ ଐତିହ୍ୟର କଥା କୁହାଯାଉଛି, ସେତିକି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଅନେକ ଦିନ ପୂର୍ବରୁ ମଧ୍ୟ ଏଗୁଡ଼ିକ ଦାବି ହୋଇ ଆସୁଥିଲା ଏବଂ ସରକାର ଏହି ନିୟମ ବା ଲାଗୁ କରିଛନ୍ତି। ଏହା ସହ ରାଜ୍ୟ ସରକାର ଲୋକଙ୍କଠୁ ମଧ୍ୟ ସଜେସନ୍ ମାଗିଛନ୍ତି। ଯଦି କିଛି ତାଙ୍କ ପାଖରେ ନାମ ପରିବର୍ତ୍ତନ ପାଇଁ ଦାବି ଅଛି, ସେମାନେ ମଧ୍ୟ ତାଙ୍କର ତଥ୍ୟ ଦେଇପାରିବେ, ଜଣାଇ ପାରିବେ। 15 ଦିନ ମଧ୍ୟ ସମୟ ଦିଆଯାଇଛି। ବିଭିନ୍ନ ନାମଗୁଡ଼ିକ ପରିବର୍ତ୍ତନ ପାଇଁ ଏବେ ରାଜ୍ୟ ସରକାରଙ୍କ ପାଖରୁ ନୋଟିସ୍ ହେଇଛି। ଆପଣ ଏ ନୋଟିସ୍ ଆମ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆଉ ଥରେ କହି ରଖେ ଯେ 11ଟି ଜିଲ୍ଲାର 25ଟି ଅଞ୍ଚଳର ନାମ ବଦଳାଯିବ। ଇଂରାଜୀ ନାମ ଗୁଡ଼ିକ ଯାହା ପୂର୍ବରୁ ଭୁଲ ଭାବରେ ଲେଖାଯାଉଥିଲା, ସେଗୁଡ଼ିକୁ ବଦଳାଯିବ। ଉଦାହରଣ ସ୍ୱରୂପ କଟକର ସାଲେପୁରକୁ ଆପଣ ନେଇପାରନ୍ତି। ଯେତେବେଳେ ସାଲେପୁର ଓଡ଼ିଆରେ ଲେଖାଯାଉଛି, ଇଂରାଜୀରେ ଲେଖିଲା ବେଳକୁ ତାହା SALIPUR, Salipur ହେଇଯାଉଛି। କିନ୍ତୁ ଏବେ ପରିବର୍ତ୍ତିତ କରି SALEPUR, Salepur ଲେଖାଯିବ। ଏଇଭଳି ଭାବରେ ଆଠଗଡ଼ କଥା କହିପାରନ୍ତି, ଅନୁଗୁଳ କଥା କହିପାରନ୍ତି, ଜଟଣୀ କଥା କହିପାରନ୍ତି। ଜଟଣୀର ଇଂରାଜୀରେ JATNI, Jatni ହେଇଯାଉଥିଲା, ଏବେ କିନ୍ତୁ JATANI ଲେଖାଯିବ। ଏଇଭଳି ଭାବରେ ଯେଉଁ ନାଁ ଗୁଡ଼ିକ ମିସସ୍ପେଲିଂ ଥିଲା, ସେଗୁଡ଼ିକ ପରିବର୍ତ୍ତିତ କରିଛନ୍ତି ରାଜ୍ୟ ସରକାର ଏବଂ ଏଗୁଡ଼ିକର ନାମ ମଧ୍ୟ ପରିବର୍ତ୍ତନ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଏଇଭଳି ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।